ହରି ଓମ୍। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଆମର ଗଣିତର ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା। ଆମେ ଯାହା ଜାଣିଛେ ତାରି ଭିତରୁ ଆମେ ଯୋଗ ବିୟୋଗ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆଉ ତୁମକୁ ଯାହା ଘର ପାଠ ଦିଆଯାଉଛି, ତୁମ ପାଇଁ କାମ ଯାହା ଦିଆଯାଉଛି, ସେଗୁଡ଼ିକ କରିକି ଦେଖାଇବା। ଏବଂ ବାରମ୍ବାର ଅଭ୍ୟାସ ଫଳରେ ଆମେ ଜାଣିଛେ ଅଭ୍ୟାସ ବେଳେ ସର୍ବସିଦ୍ଧି। ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ଅଭ୍ୟାସ କରିବା, ଯାହାଫଳରେ କି ଆମେ ଭଲ କରିପାରିବା। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହିଁ, ସେମାନେ ଏ ଉପରେ ଗୋଟେ I button ଅଛି, ସେ I ବଟନ୍କୁ କ୍ଲିକ୍ କଲେ ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, କିମ୍ବା ଡାହାଣ ପଟ କୋଣରେ ମଧ୍ୟ ଆସିପାରେ I ବଟନ୍ଟି। ତେବେ ଆଉ ସମୟ ନଷ୍ଟ ନକରି ଆମେ ଆଲୋଚନା କରିବା ତୁମ ବହିର କିଛି ପ୍ରଶ୍ନ। ଯେମିତିକି ତୁମର ପ୍ରଶ୍ନ ଥିଲା +5 ଓ +8ର ଯୋଗଫଳ କେତେ? ଯୋଗଫଳ ନିର୍ଣ୍ଣୟ କରିବା, ଯୋଗ ବିୟୋଗ ବିଷୟରେ ଆଲୋଚନା କରିବା। +5 ଓ +8ର ଯୋଗଫଳ କେତେ? ପିଲାମାନେ ମନେ ରଖିବା, ଯଦି ଆମେ ଯୋଗଫଳ ନିର୍ଣ୍ଣୟ କରୁଛେ, ଯଦି ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟିଏ ଯୋଗ କରୁଛେ, ତେବେ ଆମେ ସଂଖ୍ୟା ରେଖାର ଡାହାଣକୁ ଯିବା। ଯଦି ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟିଏ ଯୋଗ କରୁଛେ, ତାହେଲେ ଯେଉଁ ସଂଖ୍ୟାଟି ଥିବ ସେଇଠୁ ବାମକୁ ଆସିବା। ତାହେଲେ ଉଦାହରଣ ସ୍ୱରୂପ ଯେମିତିକି ଏଲେ କହୁଥିଲି +5 ଓ +8 ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କର। ତାହେଲେ +5, ଆଚ୍ଛା ଏଠି ହେଲା +4, +4 ହେଲା, ଏଇଟା ହେଲା +5 ନାଇଁ କି? ତାହେଲେ ଏଇଟା ଯଦି +5 ହେଲା, +4, +5, +6, ମୁଁ 5 mm ଲେଖା ଛାଡ଼ିକି କରିଛି, ଯେହେତୁ ଲେଖିବା ସେଠି ସମ୍ଭବ ହେଲାନି ସବୁ ଅଙ୍କ। ଏଇଠି ମୁଁ ସୂଚକ ଚିହ୍ନ ଦେଇଦେଇଛି, ଗାର ଦେଇଦେଇଛି, +4, +5, +6, ଗୋଟେ ଗୋଟେ ଛାଡ଼ିକି ଲେଖିଛି। ତାହେଲେ ଏଇଟା +5, +5 ସହିତ +8 ଯୋଗ କରିବା। ତାହେଲେ +8 ହେଉଛି କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଠୁ ଡାହାଣ ପଟକୁ 8ଟା ଘର ଯିବା। ତାହେଲେ ଏଇଠୁ ଡାହାଣ ପଟକୁ 8ଟା ଘର ଗଲେ 1, 2, 3, 4, 5, 6, 7, 8। ତାହେଲେ ଏଠି କେଉଁଠି ପହଞ୍ଚିଲେ ଆମେ? +12, ଡାହାଣ ପଟେ କ'ଣ? +13। ତାହେଲେ +5 ଓ +8ର ଯୋଗଫଳ ହେଲା କେତେ? +13। ବୁଝିପାରିଲ? ଲେଖିଦେଉଛି। +8 ଓ ଏଇଟା ହେଲା +5 ଥିଲା, +5 ଓ +8ର ଯୋଗଫଳ +13। ଠିକ୍ ଅଛି। ଏବେ ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଖିବା। -7 ଓ +5ର ଯୋଗଫଳ କେତେ? -5, -5 କାହିଁ? -4, ଏଇଟା ହେଲା -5, -5 ଆଉ -5 ଓ +4ର ଯୋଗଫଳ କେତେ? ତାହେଲେ ଯଦି +4 ଯୋଗ କରିବା, ତାହେଲେ -5 ଠାରୁ +4 ଯୋଗ କରିବା ମାନେ ଡାହାଣକୁ 4ଟା ଘର ଯିବା। ତାହେଲେ 1, 2, 3, 4। ତାହେଲେ କେଉଁଠି ପହଞ୍ଚିଲି? ଶୂନର ବାମ ପଟ କିସେ? -1। ତାହେଲେ -4 ଓ +5ର ଯୋଗଫଳ, ସରି ଏଇଟା ଥିଲା -5, -5 ଓ +4, +4ର ଯୋଗଫଳ କେତେ ହେଲା? -5 ଏଠି ଥିଲା, +4, 4 ଯୋଗ କରିବା, ତାହେଲେ 4ଟା ଘର ଡାହାଣକୁ 1, 2, 3, 4, ତାହେଲେ କେତେ ହେଲା? -1। ଠିକ୍ ମନରୁ ନେଉଛି ପ୍ରଶ୍ନ କିଛି। ସେମିତି ଆମେ ଯଦି ଗ ନମ୍ବର ନେବା, 0 ଓ +6ର ଯୋଗଫଳ କେତେ? 0 ଓ +6। ତାହେଲେ 0 ଠାରୁ 6ଟା ଘର ଡାହାଣକୁ ଯିବା। 0ରୁ 6ଟା ଘର ଡାହାଣକୁ ଗଲେ 1, 2, 3, 4, 5, 6, ତାହେଲେ +6 ନୁହେଁ କି? ସେମିତି ଯଦି କହିବି +4 ଓ -3ର ଯୋଗଫଳ କେତେ? ତାହେଲେ +4 ଓ -3ର ଯୋଗଫଳ, ତାହେଲେ +4 ହେଲା କେଉଁଠି? ଏଇଟା ହେଲା +4।
ତାହେଲେ -3 ଯୋଗ କରିବା। ତାହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କରିବା, ତାହେଲେ ବାମକୁ ଆସିବା କହିଥିଲି। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ଡାହାଣକୁ ଯିବା, ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ବାମକୁ ଆସିବା। ତାହେଲେ +4ରେ -3 ଯୋଗ କରିବା, ତାହେଲେ +4 ଠାରୁ -3 ଯୋଗ କରିବା, -3 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏଇଠୁ ତିନିଟା ଘର ବାମକୁ ଆସିବା, 1, 2, 3। ତାହେଲେ ଏଇଟା କେତେ ହେଲା? 0, ଏଇଟା ପାଖଟା ଏଇଟା ହେଲା କେତେ? +1। ଠିକ୍। ଏବେ -3 ଓ -10ର ଯୋଗଫଳ ନିର୍ଣ୍ଣୟ କରିବା। -3 ଓ -10ର ଯୋଗଫଳ, ତାହେଲେ -3 କାହିଁ? ଏଠି 0, 1, ଏଇଟା -2, ଏଇଟା ହେଲା -3। ତାହେଲେ -3 ହେଲେ ଏଇଠି ଆମେ ରହିଲେ, ତାହେଲେ ଏଇଠୁ କୁଆଡ଼େ ଯିବା ନା -10ର ଯୋଗଫଳ। ତାହେଲେ -10 ମାନେ 10ଟା ଘର ବାମକୁ। କହିଥିଲି -10 ହେଉଛି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ସେତିକିଟା ଘର ବାମକୁ ଆସିବା। ତାହେଲେ -3 ହେଲା ଏଇଟା, -3 ଠାରୁ 10ଟା ଘର ବାମକୁ ଯିବା, 1, 2, 3, 4, 5, 6, 7, 8, 9, 10। ତାହେଲେ କେଉଁଠି ପହଞ୍ଚିଲି? -12 -14 ମଝିରେ ପୂର୍ଣ୍ଣ ସଂଖ୍ୟା ଟିକେ ନା -13, ଲେଖିବି -13। ଠିକ୍। ଏବେ 0 ଓ -8ର ଯୋଗଫଳ ନିର୍ଣ୍ଣୟ କରିବା। 0 ଆଉ -8ର ଯୋଗଫଳ, 0ରେ -8 ଯୋଗ ହେଉଛି, -8 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ 0ଠୁ ବାମକୁ ଆସିବା, 0 ଠାରୁ ବାମକୁ କେତେଟା ଘର ନା 8ଟା ଘର। 0ର ବାମକୁ 8ଟା ଘର, 1, 2, 3, 4, 5, 6, 7, 8, କେଉଁଠି ପହଞ୍ଚିଲି? -8। ତେଣୁ 0 -8ର ଯୋଗଫଳ -8। ସେମିତି -6 ଓ +6ର ଯୋଗଫଳ କି ହେବ ନା -6 ପ୍ଲସ୍ 6 ଯୋଗଫଳ। ତାହେଲେ -6 କାହିଁ? ଏଇଠି -6, ତାହେଲେ -6ରେ +6 ଯୋଗ କରିବା। +6 ଯୋଗ କରିବା ମାନେ ଏଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଡାହାଣକୁ ଯିବା। -6 ଟୁ ଡାହାଣକୁ କେତେଟା ଘର ନା 6ଟା ଘର, 1, 2, 3, 4, 5, 6। ତାହେଲେ କେଉଁଠି ପହଞ୍ଚିଲେ? 0ରେ, ନାଇଁ କି? ସେମିତି +8 ଓ -8ର ଯୋଗଫଳ କେତେ ହେବ? +8 କାହିଁ? ଏଠି +8, ତା ଦେହରେ -8 ଯୋଗ କରିବା, -8 ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏଇଠୁ ବାମକୁ ଯିବା। କେତେ? -8 ଦେଇଛି, ତେଣୁ 8ଟା ଘର ବାମକୁ, 1, 2, 3, 4, 5, 6, 7, 8, କେଉଁଠି ପହଞ୍ଚିଲେ? 0ଠି ପହଞ୍ଚିଲେ, ତେଣୁ 0। ପିଲାମାନେ, ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା। +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତାହେଲେ ଯାହା ତାହା। ଆଚ୍ଛା ଦେଖିବା ପ୍ରଥମେ +8 ସହ -3 ଯୋଗ କରିବା ଯାହା, ଯାହା ମାନେ କେତେ? ତାହେଲେ +8ରେ -3 ଯୋଗ କରିବା ମାନେ +8 ଠାରୁ ତିନିଟା ଘର ବାମକୁ ଯିବା। -3 ଯୋଗ କରୁଛେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ବାମକୁ ଯିବା। ତାହେଲେ +8ର ବାମକୁ ତିନିଟା ଘର ଆସିଲେ 1, 2, 3, ତାହେଲେ ଏଇଟା କେତେ? +5। ତାହେଲେ ଏଠି କେତେ ହେଲା? +5। ଯଦି +5 ହେଲା, +8ରୁ କେଉଁ ସଂଖ୍ୟା ବିୟୋଗ କଲେ ତାହା, ତାମାନେ +8ରୁ କେତେ ବାମକୁ ଆସିଲେ, କେତେ ବିୟୋଗ କରିବ ମାନେ କେତେ ବାମକୁ ଆସିବ, କେତେ ବାମକୁ ଆସିଲେ ତାହା, ତାହା ମାନେ କ'ଣ? +5 ହେବ। +8ରୁ କେତେ ବାମକୁ ଆସିଲେ +5 ହେବ ନା 1, 2, 3। ତେଣୁ ଉତ୍ତର ହେଲା କେତେ? 3 ବା 3, 3 ବା +3 ଆମେ ମଧ୍ୟ କହିପାରିବା। +3 ବିୟୋଗ କରିବା ତାହା, ନୁହେଁ କି? ଏବେ ବିୟୋଗର କିଛି ଆଲୋଚନା କରିବା। ପିଲାମାନେ, ମୁଁ ଏଠି କିଛି ପ୍ରଶ୍ନ ଲେଖିଦେଇଛି, ଆଉ ଏଠି ତୁମ ପାଇଁ କାମ ମଧ୍ୟ ଲେଖିଦେଇଛି କିଛି। ଏବେ ବିୟୋଗ ତ ଆଲୋଚନା କରିବା କଥା କହୁଥିଲି। ତେବେ ମନେ ରଖିବା ପିଲାମାନେ, ଯଦି କୌଣସି ପୂର୍ଣ୍ଣ ସଂଖ୍ୟାରୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କରୁଛେ, ତାହେଲେ ଓଲଟା କରିବା। ବିୟୋଗ କଲାବେଳେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ ଆମେ ବାମକୁ ଯିବା, ଏବଂ ଯଦି କୌଣସି ପୂର୍ଣ୍ଣ ସଂଖ୍ୟାରୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କରୁଥିବା ତାହେଲେ ଡାହାଣକୁ ଯିବା। କିନ୍ତୁ ଆମେ ଯୋଗରେ କ'ଣ କରୁଥିଲେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ଡାହାଣକୁ ଯାଉଥିଲେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ବାମକୁ ଆସୁଥିଲେ। କିନ୍ତୁ ଏଥିରେ ଓଲଟା ତାର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ବାମକୁ ଯିବା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ଡାହାଣକୁ ଯିବା। ଯୋଗର ବିପରୀତଟା ଏଇଟା। ତେବେ ଠିକ୍ ଅଛି ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା, +8ରୁ +3ର ବିୟୋଗ ଫଳ। ତାହେଲେ +8 କାହିଁ ଏଠି? +3ର ବିୟୋଗ ଫଳ। ତାହେଲେ +3 ବିୟୋଗ କରୁଛେ ମାନେ ବାମକୁ ଯିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ କ'ଣ କରିବା? ବାମକୁ ଯିବା। ତାହେଲେ ତିନିଟା ଘର ବାମକୁ, 1, 2, 3। ତାହେଲେ କେଉଁଠି ପହଞ୍ଚିଲେ? +5 ପାଖରେ ପହଞ୍ଚିଲେ। ତାହେଲେ ଲେଖିବା +5। ସେମିତି ଦେଖ, +12ରୁ -3ର ବିୟୋଗ ଫଳ। +12 କାହିଁ ଏଠି? -3ର ବିୟୋଗ ଫଳ। -3ର ବିୟୋଗ ଫଳ କଲେ -3 ଯେହେତୁ ଅଛି, ବିୟୋଗ କରୁଛେ, ତେଣୁ ଡାହାଣକୁ ଯିବା ତିନିଟା ଏକକ, 1, 2, ଏଠି ଲେଖିନି ମୁଁ ଆଉ। ଏଠି +14 ପରେ କିଏ ଆସିବ? +15। ଠିକ୍। ଏବେ -6ରୁ +4ର ବିୟୋଗ ଫଳ। +4 ଅଛି ମାନେ ବାମକୁ ଯିବା, ବିୟୋଗ ଯେହେତୁ କରୁଛେ, +4 ଅଛି, ବାମକୁ ଯିବା। -6ଠୁ ଚାରିଟା ବାମକୁ, -6, -6ଠୁ ଚାରିଟା ବାମକୁ, 1, 2, 3, 4, ତାହେଲେ -10। -12ରୁ -2ର ବିୟୋଗ ଫଳ। -12ରୁ -2ର ବିୟୋଗ ଫଳ। -2 ମାନେ ଡାହାଣକୁ ଯିବା, 1, 2, ତାହେଲେ -10। ଶୂନରୁ +10ର ବିୟୋଗ ଫଳ। ଶୂନରୁ +10ର ବିୟୋଗ ଫଳ। +10 ମାନେ ବାମକୁ ଯିବା, ବିୟୋଗ କରୁଛେ ଯେହେତୁ ବାମକୁ, 1, 2, 3, 4, 5, 6, 7, 8, 9, 10, ତାହେଲେ -10। ଶୂନରୁ -11ର ବିୟୋଗ ଫଳ। ଶୂନରୁ -11, -11 ହେଲେ ଡାହାଣକୁ, 1, 2, 3, 4, 5, 6, 7, 8, 9, 10, 11, ମାନେ କ'ଣ? +11। ତାପରେ +4ରୁ ଶୂନର ବିୟୋଗ ଫଳ। +4ରୁ ଶୂନ ବିୟୋଗ ଫଳ ମାନେ ତ ଶୂନ ମାନେ କେତେ ଏକକ? ଶୂନ ଏକକ ମାନେ କୁଆଡ଼େ ଯାଇପାରିବନି, ସେଇ +4। -5ରୁ -5ର ବିୟୋଗ ଫଳ। -5 କାହିଁ ଏଠି? -4, ଏଇଟା -5, -5। -5ରୁ -5 ବିୟୋଗ କରିବା, ତାହେଲେ -5 ବିୟୋଗ କରିବା ମାନେ -5, ଡାହାଣକୁ ଯିବା ଯେହେତୁ ବିୟୋଗ କରୁଛେ, 1, 2, 3, 4, 5, କେଉଁଠି ପହଞ୍ଚିଲେ? ଶୂନ ପାଖରେ, ନାଇଁ କି? ତାହେଲେ -5ରୁ -5ର ବିୟୋଗ ଫଳ ଶୂନ। +10ରୁ -4ର ବିୟୋଗ ଫଳ। +10, ଏଠି +10, +10ରୁ -4 ବିୟୋଗ ଫଳ। -4 ଅଛି, ବିୟୋଗ କରୁଛେ, ତେଣୁ ଡାହାଣକୁ ଯିବା, 1, 2, 3, 4, ତାହେଲେ +14। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଯେଉଁମାନେ ନ ଜାଣିପାରୁଛ, ପଛକୁ ଆଉ ଥରେ ବ୍ୟାକ୍ କରିକି ମଧ୍ୟ ଭିଡ଼ିଓଟି ଶୁଣିପାରିବ। ଆଉ ତୁମ ପାଇଁ ଏଠି ତୁମ ପାଇଁ କାମ 1ରେ ତୁମକୁ କିଛି ପ୍ରଶ୍ନ ଦେଇଛି, ତାକୁ କରିକି ଦେଖେଇବ। ଏବେ ବିୟୋଗର ତୁମ ପାଇଁ କାମ କିଛି ଦେଉଛି, ସେଟା କରିକି ଦେଖେଇବ। ହରିଓମ ପିଲାମାନେ, ମୁଁ ଏଠି ତୁମ ପାଇଁ କାମ 1, ତୁମ ପାଇଁ କାମ 2 ଆଉ ଏଠି ତୁମ ପାଇଁ କାମ 3 ଦେଇଛି। ଏଗୁଡ଼ିକୁ ଭିଡ଼ିଓଟିକୁ ପଜ୍ କରିକି ଆମେ ପ୍ରଶ୍ନଟିକୁ ଲେଖି ତା'ର ଉତ୍ତର ମୋତେ କରିକି ପଠାଇବା ଏବଂ ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ବିଭିନ୍ନ ମାନ ନେଇ ସତ୍ୟତା ପରୀକ୍ଷା ଏବଂ ସରଳକର କେମିତି କରିପାରିବା ଏବଂ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତେବେ ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା। ଠିକ୍ ଅଛି।